ଏମିତି ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଅଳକା ବୁଡ଼ି ଅଞ୍ଚଳ କୃଷକ ସଂଗ୍ରାମ ସମିତି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ହଂସୁଆ ପାଣି ହଂସୁଆରେ ଯାଉ, ଆମର ଦାବି, ଆମର ଦାବି। ଅଳକା ପାଣି ଅଳକାରେ ଯାଉ, ଆମର ଦାବି, ଆମର ଦାବି, ଆମର ଦାବି। ଗାଁପଡ଼ା କାରଣମୂଳ ଡ୍ରେନେଜ କୋଡ ବନ୍ଦ ହେବା ଆମର ଦାବି, ଆମର ଦାବି, ଆମର ଦାବି। ଏଇ ମୁହଁ ଆମର ଦାବି, ଆମର ଦାବି।
ମୁଁ କାହାକୁ ଆକ୍ଷେପ କରି କହୁନି। ଆମେ ଯଦି ଭାବୁଛନ୍ତି ଏଇଟା ଭୁଲ କଥା, ଆମେ ଆମ ସମସ୍ୟା କଣ୍ଟ୍ରାକ୍ଟ ଠିକାଦାର ପାଇଁ ଯାଇନୁ, ଆମେ ଜୀବନ ଜୀବିକା ପାଇଁ ଲଢ଼େଇ କରିବାକୁ ଯାଇଛୁ। ପ୍ରତ୍ୟେକ ଚାଷୀମାନଙ୍କ ସମସ୍ୟା, ଏଇ ଚାଷୀମାନଙ୍କ ସମସ୍ୟା ପାଇଁ ଆପଣମାନେ ଦୃଢ଼ ହସ୍ତରେ ଆଜି 70-80 ବର୍ଷର ଲୋକ ଆଜି ମାନେ ଭୂଇଁରେ ଲାଗିଲାଣି, ଏଟାକୁ ଆସୁଛନ୍ତି କାହିଁକି? ଆଜି ଯେ ଧାନ ଗଣ୍ଡାଏ ବୁଣିଛି, ତା ଧାନ ବିହନ ବି ମିଳୁନାହିଁ। ତେଣୁ ଆଜି ପ୍ରତ୍ୟେକ ଲୋକ, ପ୍ରତ୍ୟେକ ଯୁବକ ବନ୍ଧୁ, ପ୍ରତ୍ୟେକ ଭାଇ ବନ୍ଧୁ, ପ୍ରତ୍ୟେକ ମା ମାନେ ଶପଥ ନେବାକୁ ନଖାଏ। ଏଇ ଯୋଉ ଧାନ ଚାଉଳରେ ଆମେ ବଞ୍ଚିଛୁ, ଆମେ ବଞ୍ଚିନୁ ଠିକାଦାରୀ କରି। 5-7 ଜଣ ଠିକାଦାରୀ କଲେ ଏ ଜଗତ ଚଳିବ ନାହିଁ। ଏ ଜଗତ ଚଳିବ ମା ମାଟି ମଣିଷକୁ ନେଇ। ଏଇ ମା ମାଟି ହଜାର ହଜାର ଏଠାର ପ୍ରତିନିଧି କରି ଜିତେଇଛନ୍ତି ଏଇ ବାଲିକୁଦା ପ୍ରବାସୀ ଲୋକ। ଏଇ ବାଲିକୁଦା ପ୍ରବାସୀକୁ ହାତ ଯୋଡ଼ି ଅନୁରୋଧ କରୁଛି, କାହାକୁ ଆକ୍ଷେପ କରି ନୁହେଁ, ଏ ମହତ୍ଵ କାମ ନେଇ ପ୍ରତ୍ୟେକ ଲୋକ ଆମେ ବି ସମସ୍ତେ ଯେ ଆମର ନେତା ଆସନ୍ତୁ, ଆମକୁ ପ୍ରତ୍ୟେକ ଲୋକକୁ ଆମେ ମାନେ କହିବୁ, ଆଜି ଇଲେକ୍ସନ ହଉ, ନେତା ଯଦି ଏଇଟାକୁ ଆସନ୍ତି, ତାଙ୍କୁ କୁହନ୍ତୁ ଏ କଣ ସମସ୍ୟା ନୁହଁ କି? ଆଜି ଯେ ଠିକାଦାରୀ କରିବ ସେଇ ସମସ୍ୟା। ପଞ୍ଚାୟତ ନିର୍ବାଚନ ମଣ୍ଡଳୀରେ ଆମର ଏଇ 7ଟା ପଞ୍ଚାୟତରେ 7ଟା 14ଟା ପ୍ରତିନିଧି ଆମେ ଠିଆ କରିବୁ। ଏଇ ମାନେ କୃଷକ ସଂଘର 14ଟା ପ୍ରତିନିଧି ଠିଆ କରିବୁ। ଯଦି ଜବାବ ଅଛି, ତାଙ୍କ ସହିତ ମୁକାବିଲା କରିବେ। ଆମର ଯେତିକି ଲୋକ ହୁଅନ୍ତୁ, 5 ଜଣ ହୁଅନ୍ତୁ, ଆମର ଭାଇ ଭାଇ ଏଠାରେ ପହଞ୍ଚନ୍ତି। ମୁଁ ନିବେଦନ କରୁଛି,